ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ଦିନ 10ଟାରେ ଆରବିଆଇ ଗଭର୍ଣ୍ଣରଙ୍କ ପ୍ରେସ୍ ମିଟ୍। କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ଶକ୍ତିକାନ୍ତ ଦାସ। ସରକାରଙ୍କ ଆର୍ଥିକ ପ୍ୟାକେଜ ଉପରେ ଦେଇପାରନ୍ତି ସୂଚନା। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ପରିଦର୍ଶନ କରିବେ ବାତ୍ୟା ପ୍ରଭାବିତ ଅଞ୍ଚଳ, କରିବେ ସମୀକ୍ଷା ବୈଠକ। ରିଲିଫ ଓ ପୁନର୍ଥଇଥାନ ନେଇ କରିବେ ଆଲୋଚନା। ଆଜିଠାରୁ କାଉଣ୍ଟରରେ ମିଳିବ ଟ୍ରେନ୍ ରିଜର୍ଭ ଟିକେଟ୍। ଇଷ୍ଟକୋଷ୍ଟ ରେଲୱେର 12ଟି ଷ୍ଟେସନରେ ଉପଲବ୍ଧ ହେବ ଟିକେଟ୍। କମନ ସର୍ଭିସ ସେଣ୍ଟରରେ ମଧ୍ୟ ଟିକେଟ୍ ମିଳିବ। କରୋନା ଯୋଦ୍ଧାଙ୍କୁ ବେତନ ନ ଦେଇ ଛଟେଇ। କନ୍ଧମାଳ ଜିଲ୍ଲାରେ 55 ନର୍ସଙ୍କୁ ବିନା ନୋଟିସରେ ଛଟେଇ ସୂଚନା। କୋଭିଡ-19 ସଂକ୍ରମଣ ମୁକାବିଲା ପାଇଁ ପାଇଥିଲେ ନିଯୁକ୍ତି। ଏବଂ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 3,34,069କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 51,89,000 ଟପିଲା। ସେପଟେ ଆମେରିକାରେ ସ୍ଥିତି ଅସମ୍ଭାଳ, ମୃତ୍ୟୁ ସଂଖ୍ୟା ଛୁଇଁଲା 96,292। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରେସମିଟ୍ କରିବେ ଆରବିଆଇ ଗଭର୍ଣ୍ଣର। ଆଜି ଦିନ 10ଟାରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗଣମାଧ୍ୟମକୁ ସମ୍ବୋଧନ କରିବେ। ତେବେ ସେ କେଉଁ ପ୍ରସଙ୍ଗ ନେଇ ପ୍ରେସମିଟ୍ କରିବେ ତାହା ଜଣାପଡ଼ିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ଆରବିଆଇ ଗଭର୍ଣ୍ଣର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ବିଶେଷ କରି କରୋନା ଲକଡାଉନ ଯୋଗୁଁ ଦେଶରେ ଆର୍ଥିକ ସ୍ଥିତି ପ୍ରସଙ୍ଗରେ ସେ କହିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହାସହ କେନ୍ଦ୍ର ସରକାର ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଉପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କିଛି ସୂଚନା ଦେଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ସେ କେଉଁ ପ୍ରସଙ୍ଗରେ ପ୍ରେସମିଟ୍ କରିବେ ତାହା ଆଉ ମାତ୍ର କିଛି ସମୟରେ ସ୍ପଷ୍ଟ ହେବ। ପୁଣି ଥରେ କହି ରଖୁଛୁ, ପ୍ରେସମିଟ୍ କରିବେ ଆରବିଆଇ ଗଭର୍ଣ୍ଣର। ଆଜି ଦିନ 10ଟାରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗଣମାଧ୍ୟମକୁ ସମ୍ବୋଧନ କରିବେ। ତେବେ ସେ କେଉଁ ପ୍ରସଙ୍ଗ ନେଇ ପ୍ରେସମିଟ୍ କରିବେ ତାହା ଜଣାପଡ଼ିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ଆରବିଆଇ ଗଭର୍ଣ୍ଣର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ବିଶେଷ କରି କରୋନା ଲକଡାଉନ ଯୋଗୁଁ ଦେଶରେ ଆର୍ଥିକ ସ୍ଥିତି ପ୍ରସଙ୍ଗରେ ସେ କହିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହାସହ କେନ୍ଦ୍ର ସରକାର ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଉପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କିଛି ସୂଚନା ଦେଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଇପାରେ। ତେବେ ସେ କେଉଁ ପ୍ରସଙ୍ଗ ଉପରେ ପ୍ରେସମିଟ୍ କରିବେ ତାହା ଆଉ ମାତ୍ର କିଛି ସମୟ ପରେ ସ୍ପଷ୍ଟ ହେବ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓଡ଼ିଶା ଗସ୍ତରେ ଆସିବା ସହ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ପରିଦର୍ଶନ ପରେ ରାଜ୍ୟ ସରକାରଙ୍କ ସହ ବାତ୍ୟା ସମୀକ୍ଷା ବୈଠକ କରିବେ ମୋଦି। କ୍ଷୟକ୍ଷତି ସହ ରିଲିଫ ଏବଂ ପୁନର୍ଥଇଥାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରେ ଏସ୍ପିଜି କଡ଼ାକଡ଼ି ଯାଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ପଶ୍ଚିମବଙ୍ଗର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଅପରାହ୍ନ ପ୍ରାୟ 2:30 ସୁଦ୍ଧା ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ସେଠାରୁ ସେ ସିଧା ଆକାଶ ମାର୍ଗରେ ଓଡ଼ିଶାର ଉପକୂଳ ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯିବେ। ପ୍ରଧାନମନ୍ତ୍ରୀଙ୍କ ସହ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଥିବା ସୂଚନା ମିଳିଛି। 5ଟାରୁ 6ଟା ମଧ୍ୟରେ ସମୀକ୍ଷା ବୈଠକ ହେବ ଏବଂ 6ଟା 15ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିଯିବେ ବୋଲି ଜଣାପଡ଼ିଛି। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓଡ଼ିଶା ଗସ୍ତରେ ଆସିବା ସହ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ପରିଦର୍ଶନ ପରେ ରାଜ୍ୟ ସରକାରଙ୍କ ସହ ବାତ୍ୟା ସମୀକ୍ଷା ବୈଠକ କରିବେ ମୋଦି। କ୍ଷୟକ୍ଷତି ସହ ରିଲିଫ ଏବଂ ପୁନର୍ଥଇଥାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ବିମାନ ବନ୍ଦରରେ ଏସ୍ପିଜି କଡ଼ାକଡ଼ି ଯାଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ପଶ୍ଚିମବଙ୍ଗର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଅପରାହ୍ନ ପ୍ରାୟ 2:30 ସୁଦ୍ଧା ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ସେଠାରୁ ସେ ସିଧା ଆକାଶ ମାର୍ଗରେ ଓଡ଼ିଶାର ଉପକୂଳ ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯିବେ। ପ୍ରଧାନମନ୍ତ୍ରୀଙ୍କ ସହ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଥିବା ସୂଚନା ମିଳିଛି। 5ଟାରୁ 6ଟା ମଧ୍ୟରେ ସମୀକ୍ଷା ବୈଠକ ହେବ ଏବଂ 6ଟା 15ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିଯିବାର ସମ୍ଭାବନା ରହିଛି। କରୋନା ଯୋଦ୍ଧାଙ୍କୁ ଛଟେଇ। କନ୍ଧମାଳ ଜିଲ୍ଲାରୁ ଆସିଛି ଏମିତି ଏକ ଖବର। ମହାମାରୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସାରା ଦେଶ ତଥା ରାଜ୍ୟରେ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଆବଶ୍ୟକ ପଡ଼ିଥିଲା। ଅନୁରୂପ ଭାବେ କନ୍ଧମାଳ ଜିଲ୍ଲା ପ୍ରଶାସନ ମଧ୍ୟ 55 ଜଣ ନର୍ସଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ-19 ସଂକ୍ରମଣ ମୁକାବିଲା ପାଇଁ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦେଇଥିଲେ। କିନ୍ତୁ 2 ମାସ ପରେ ସେମାନଙ୍କୁ ବେତନ ନ ଦେଇ ବିନା ନୋଟିସରେ ଚାକିରିରୁ ଛଟେଇ କରାଯାଇଛି। ଏହି ଘଟଣାକୁ ନେଇ ନର୍ସମାନେ ସାମୂହିକ ଭାବେ କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିବାକୁ ଅନୁମତି ପାଇବା ପାଇଁ ଗତକାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ ସେଠାରେ ସେମାନଙ୍କର ଏସ୍ପିଙ୍କ ସହ ସାକ୍ଷାତ ହୋଇନଥିଲା। ଗତ 2 ଦିନ ତଳେ ଛଟେଇ କରାଯାଇଥିବା 55 ଜଣ ନର୍ସ ଜିଲ୍ଲାପାଳଙ୍କୁ ସାକ୍ଷାତ ପାଇଁ ଯାଇଥିଲେ, କିନ୍ତୁ ଜିଲ୍ଲାପାଳ ନଥିବାରୁ ସାକ୍ଷାତ ହୋଇନଥିଲା। କିନ୍ତୁ ଥାନା ଅଧିକାରୀ ନର୍ସମାନଙ୍କୁ ଗାଳିଗୁଲଜ କରିବା ସହ ଏଠାକୁ ନ ଆସିବାକୁ ଧମକ ମଧ୍ୟ ଦେଇଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଅନୁମତି ନେବା ପାଇଁ ଗତକାଲି ନର୍ସମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଆସିଥିବା ଜଣାପଡ଼ିଛି।
କୋଭିଡ-19ର ଷ୍ଟାଫ୍ ମାନେ ସେମାନେ କହିଥିଲେ, ଯଦି କୋଭିଡର ବଢ଼ିବ, ପଜିଟିଭ ବାହାରିବ, ତାହେଲେ ତମର କାର୍ଯ୍ୟକାଳ ବୃଦ୍ଧି ହେବ। ତ ସେ ଅନୁସାରେ ଆମେ ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ। କିନ୍ତୁ ଆମେ 8ଟାରୁ ଆସିଛୁ, ସନ୍ଧ୍ୟା 7ଟା ହେଇଗଲାଣି, ଆମେ କାହାକୁ ବି ଦେଖା କରିପାରୁନାହୁଁ। 55 ଜଣ ଆପଏଣ୍ଟମେଣ୍ଟ ହେଇଥିଲୁ। ସେମାନେ କହିଥିଲେ ଆମକୁ ଯେ ଯଦି ରୋଗ ବଢ଼ିବ ତାହେଲେ ତମର କାର୍ଯ୍ୟକାଳ ବଢ଼ିବ, ସେମାନେ ତାହା ଆମକୁ କହିଥିଲେ। ତ ସେ ଅନୁସାରେ ଆପଏଣ୍ଟମେଣ୍ଟ ଦେଲା ପରେ ଆମେ 3 ଥର ହେଲାଣି ଡିସଏଙ୍ଗେଜ କରାଯାଉଛି ଆମମାନଙ୍କୁ।
କୋଭିଡ-19 ଷ୍ଟାଫ୍ ନର୍ସ ଆମେ ଆପଏଣ୍ଟମେଣ୍ଟ ପାଇଥିଲୁ। ଆମକୁ 2 ମାସକୁ 2ଥର ଟର୍ମିନେଟ୍ କରାହେଲା। 2 ମାସକୁ 2ଥର ଟର୍ମିନେଟ୍ କରାହେଲା। ଆମେ ଆସିଲୁ କଲେକ୍ଟର ମ୍ୟାଡ଼ାମ ପାଖକୁ। ମ୍ୟାଡ଼ାମ, ଆମକୁ କାହିଁକି ଟର୍ମିନେଟ୍ କରାହେଲା ସେ ବିଷୟ ପଚାରିବା ପାଇଁ ଆସିଥିଲୁ। ସାର୍ ଆସିକି କହିଲେ ଆମକୁ, ତମେ ଏତେ ଜଣ ଆସିକି ଏଠି କାହିଁକି ଅଛ, ଆଉ ତମେ ସମସ୍ତେ ପଳେଇଯାଅ, ଆଉ କାଲି ଆସ 4-5 ଜଣ ମ୍ୟାଡ଼ାମକୁ ଦେଖା କରିବା ପାଇଁ। ହେଲେ ଆମେ ସାର୍ଙ୍କ କଥା ଶୁଣିକି ଆମେ ରାଜି ହେଇକି ଘରକୁ ଗଲୁ। ସାର୍ ଅଧା ସନ୍ଧ୍ୟା 7ଟା 8ଟା ବେଳକୁ ଆମ ପିଲାମାନଙ୍କୁ ଫୋନ୍ କରି କହିଲେ, ଆଉ ଆପଣ ଶୀଘ୍ର ଆସନ୍ତୁ ଆଉ ଥାନା ଭିତରକୁ ଶୀଘ୍ର, ଯଦି ଆପଣ ଆସିବେନି ତାହେଲେ ଇମିଡ଼ିଏଟଲି ମୁଁ ଆଉ ଆପଣଙ୍କର ଆକ୍ସନ୍ ନେଇଯିବି। ଏସ୍ପି ସାର୍ଙ୍କୁ ବି ଭେଟିବୁ ବୋଲି ଅଛୁ, ପରମିସନ୍ ମାଗୁଛୁ କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବୁ ବୋଲି। ହେଲେ ସାର୍ ଏଯାଏଁ ବି ଦେଖା।
ନବରଙ୍ଗପୁର ଜିଲ୍ଲାରେ ଲଜ୍ଜା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ବ୍ଲକ ଅଞ୍ଚଳରେ ଜଣେ ଯୁବକ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରି ବିଫଳ ହୋଇଥିଲେ। ପରେ ତାଙ୍କୁ କାମ ଯୋଗାଇ ଦେବାର ବାହାନା ଦେଖାଇ ଏକ ନବନିର୍ମିତ ଘରେ ନେଇ ଅନ୍ୟ ଦୁଇ ସହଯୋଗୀଙ୍କ ସହ ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଏବଂ ତାର ପରିବାର ଲୋକେ ନବରଙ୍ଗପୁର ମା ଘରର ଆଶ୍ରୟ ନେଇଥିଲେ। ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ସେମାନଙ୍କୁ ନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଝିଅକୁ ସେ ହଠାତ୍ ଫୋନ୍ କରିକି ଡାକିଲା ଟିକେ ବାହାରକୁ ବାହାରେ ବୋଲି। ଆଉ ସେ ଝିଅ ଯେତେବେଳେ ବାହାରକୁ ବାହାରିଲା, ତାକୁ ତା ସାଥିରେ ଥିବା ଆଉ ଦୁଇ ଜଣ ପିଲା, ସେଇ ଗାଁର ଆଉ ଦୁଇ ଜଣ ପିଲା ତା ସାଙ୍ଗରେ ଥିଲେ, ତିନି ଜଣ ମିଶିକି ସେ ଝିଅକୁ ଡରା ବିଡରା କରିକି ତାକୁ କହିଲେ, ତୁ ଯଦି ଆମ ସହିତ ନ ଯିବୁ ତାହେଲେ ତୋର ଭାଇକୁ ତୋ ମାଆକୁ ସବୁକୁ ମାରିଦେବୁ ଜୀବନରେ ବୋଲି କହିଲା ପରେ ସେ ଝିଅ ଡରିକି ତା ସହିତ ଗଲା। ଆଉ ସେମାନେ ଅଞ୍ଚଳକୁମାର ସରପଞ୍ଚଙ୍କର ଘର ଉପରେ ନେଇକି ସେ ଝିଅକୁ ରାତିରେ ରଖିଲେ। ସେ ଦୁଇ ଜଣ ପିଲା ଏମାନଙ୍କୁ ଛାଡ଼ି ଦେଇକି ପଳେଇ ଆସିଲେ, କିନ୍ତୁ ସେ ଯୋଉ ଏକ୍ୟୁଜ୍ ଯିଏ, ସେ ଝିଅକୁ ରାତି ସାରା ସେଇ ସରପଞ୍ଚଙ୍କ ମେଢ଼ ଉପରେ ରଖିକି ତା ସହିତ ଯୌନ ନିର୍ଯାତନା କଲା ଝିଅର ଅନିଚ୍ଛା ସତ୍ତ୍ୱେ। ଯେହେତୁ ବଡ଼ ବଡ଼ ଲୋକଙ୍କର ବାହୁ ଛାୟା ତଳେ ସେ ଏକ୍ୟୁଜଟା ଅଛି, ତେଣୁକରି ଆମେ ଅନୁରୋଧ କରିବୁ ପୋଲିସ ପ୍ରଶାସନକୁ କି ଝିଅକୁ ଯେମିତି ନ୍ୟାୟ ମିଳିବ ସେଥିପାଇଁ ସେମାନେ ଯତ୍ନବାନ ହେବେ।
କରି କରି କହିଲା ଆସ ବୋଲିକିନା ବାହାରେ, ସେଟା ପାଇଁ ମୁଇଁ ଗଲି। ଗଲାରୁ ତୁଇ ନାଇଁ ଆସିଲେ ନାଇଁ କି ମୁଇଁ ତୋର ମା ବାପା ସବୁକୁ ମାରିଦେବି ବୋଲିକରି କହିଲା। ମୁଇଁ ଡରିକିନା ପଛେ ତାର ଗଲି। ମୁଇଁ ଡରିକରି ଗଲାରୁ ମତେ ସୂର୍ଯ୍ୟ ରନ୍ଧାରୀ ଗୋଟେ ଜାଦୁ କରି ନେଲା, ଆଇତାନି ଖରାପ କାମ କରଲା। ତାର ପଛେ ତିରି କରି ନେଲା, ସେଠି ତାର ବଡ଼ ମା ଅଛି, ସେଠି ନେଲା ଆର୍ ଖରାପ କାମ କରଲା ସେଠି ବି 2 ଦିନ। ତା ପଛେ ରବିବାର ଦିନ ସକାଳୁ ଘରେ ଆଣିଦେଲା।
ଗାଁ ଲୋକ ବି ବସିଲେ, ସେ ଝିଅକୁ ବି ଡକେଇଲି, ତାପରେ ପଚାରିଲି। ପଚାରି ବୁଝିବାରୁ ମୁଁ ସବୁ ତାର ଯେଉଁ କହିଲେ ମୁଁ ସବୁ ବୁଝିଲି। ଆମର ଯେଉଁଟାକି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ କରାଯାଇଛି, ମୁଁ ସେଠି ପ୍ରାୟ ରହୁଛି। ରାତି ସକାଳ 6ରୁ ରାତି 12ଟା ଯାଏଁ ରହୁଛି। ଯେହେତୁ ସୁରକ୍ଷା ବି ଆମେ ଲୋକଙ୍କୁ ଦେବାର ଅଛି, ସେମାନେ ତାଙ୍କର ଖାଇବା ପିଇବା ସବୁ ବୁଝୁଛି। ଆଉ ସରପଞ୍ଚ ହିସାବରେ ମୁଁ ଗାଁ କଥା ବି ବୁଝିବାର ଅଛି ଆଉ ଲୋକଙ୍କ କଥା ବି ବୁଝିବାକୁ ପଡ଼ିବ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ଓଡ଼ିଆ ଘରର ପ୍ରତ୍ୟେକ ମହିଳା ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ଏହି ବ୍ରତ କରିଥାନ୍ତି। କିନ୍ତୁ ବର୍ତ୍ତମାନ କରୋନା ଏଥିରେ ବାଧକ ସାଜିଛି। କରୋନା ପାଇଁ ସାବିତ୍ରୀ ବ୍ରତ କରିବା ପାଇଁ ମହିଳାମାନେ ମନ୍ଦିରକୁ ଯାଇପାରୁନାହାନ୍ତି ଏବଂ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି। କିନ୍ତୁ ଭୁବନେଶ୍ୱରରେ ସାବିତ୍ରୀ ବ୍ରତକୁ ନେଇ କ'ଣ ରହିଛି ମାହୋଲ, ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଆଜି ସାବିତ୍ରୀ ବ୍ରତ, ଓଡ଼ିଆର ପ୍ରତ୍ୟେକ ମହିଳାମାନେ ଏହି ବ୍ରତ କରିଥାନ୍ତି ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ, କିନ୍ତୁ କରୋନାର କିଛି କଟକଣା ଲଗାଯାଇଛି। ତ ବର୍ତ୍ତମାନ ଭୁବନେଶ୍ୱର କ'ଣ ରହିଛି ମାହୋଲ?
ନିଶ୍ଚିତ ରୂପେ ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱର ଆମେ ଉପସ୍ଥିତ ଅଛୁ ଏବଂ ବିଭିନ୍ନ ମନ୍ଦିର ଯେଉଁ ରହିଛି, ଖାସ କରିକି ଯାହା କଟକଣା ଜାରି କରାଯାଇଛି କୋଭିଡ-19 ତଥା କରୋନା ପାଇଁ, ଯେଉଁ ରହିଛନ୍ତି ସାବିତ୍ରୀ ବ୍ରତ ପାଇଁ ବ୍ରତଧାରୀମାନେ ଆସୁଛନ୍ତି, ପୂଜକ ମାନେ ଯେଉଁ ମନ୍ଦିରରେ ଅଛନ୍ତି, କିନ୍ତୁ ସେମାନେ କିଭଳି ଭାବେ ପୂଜା କରିବେ ନାହିଁ ମନ୍ଦିରରେ, ସେଥିପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ମୁଁ ଭୁବନେଶ୍ୱରର ଆପଣଙ୍କର 9 ନମ୍ବର ମନ୍ଦିର ନିକଟରେ ହିଁ ଅଛି ଏବଂ ଏଠିକାର ସ୍ଥିତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ତାଜା ଚିତ୍ର ଦେଖନ୍ତୁ। ମନ୍ଦିର ଯେଉଁ ଗେଟ୍ ରହିଛି, ବର୍ତ୍ତମାନ ଗେଟ୍ ଲକ୍ ପଡ଼ିଛି ଏବଂ ଆପଣଙ୍କ ମନ୍ଦିର ପ୍ରାଙ୍ଗଣ ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ମନ୍ଦିର ପ୍ରାଙ୍ଗଣ ଏବେ ଖାଲି ରହିଛି, ଜନଶୂନ୍ୟ ରହିଛନ୍ତି, ପୂଜା ହେଉନି। ଯାହା କଟକଣା ଜାରି ରଖାହେଇଛି ତାକୁ ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଯଦି ଆମେ କହିବା, କିଛି ସମୟ ପୂର୍ବରୁ କିନ୍ତୁ ଚିତ୍ର ଟିକେ ଅଲଗା ଥିଲା, ଯେଉଁ ଚିତ୍ରକୁ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏପଟେ ଦେଖନ୍ତୁ, ଗୋଟେ ପଟେ ଲକ୍ ବନ୍ଦ ହେଇଛି ସତ, ଯେଉଁ ପାର୍ଶ୍ୱ ରହିଛି ଆପଣଙ୍କର ପାଚେରୀ, ତା ପାର୍ଶ୍ୱରେ ଯେଉଁ ଛିଡ଼ା ହେଇଛନ୍ତି ମହିଳାମାନେ, ପୂଜକଙ୍କୁ ବଢ଼ାଉଛନ୍ତି ଏବଂ ପୂଜା ବିଧି କରାଯାଉଛି। ତେଣୁକରି ଯଦି କହିବା, ସାମାଜିକ ଦୂରତା କଥା ଆପଣ ଦେଖିପାରୁଥିବେ ଏଠି ବିଶେଷ ଭାବେ ଯଦିଓ ସାମାଜିକ ଦୂରତାକୁ ଆମେ ଦେଖିପାରୁନାହୁଁ, ଯାହା କଟକଣା ଜାରି କରାଯାଇଥିଲା ତା ନିଶ୍ଚିତ ରୂପେ ଫୁ ହେଇଛି। ଆଉ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଗହଳି ମଧ୍ୟ ଥିଲା ମନ୍ଦିର ଭିତରେ। ଦେଖନ୍ତୁ, ଯେତେବେଳେ ପୂଜା କଥା ଆସୁଛି, ସାବିତ୍ରୀ ପୂଜା କଥା ଆସୁଛି, ଅନେକ ବ୍ରତଧାରୀମାନେ ଆସୁଛନ୍ତି ମନ୍ଦିରକୁ, ଯଦିଓ ବାରଣ କରାଯାଇଛି, ସେମାନେ ଆସିକି ଏଠି ଛିଡ଼ା ହେଇକି ବାହାରୁ ପୂଜା କରୁଛନ୍ତି। ଯେଉଁ ପୂଜକମାନେ ରହିଛନ୍ତି ସେମାନେ ଭିତରୁ ହିଁ ବଢ଼େଇ ଦେଉଛନ୍ତି ପୂଜା ଥାଳି। କିଛି ମାଆଙ୍କୁ ପଚାରିବା। ମା, କ'ଣ କହିବେ, ଆଜି ଆପଣମାନେ ସବୁ ବ୍ରତ କରିଛନ୍ତି, କିନ୍ତୁ ମନ୍ଦିର ଭିତରକୁ ବୋଧେ ପ୍ରବେଶ କରାଯାଉନି?
ବର୍ଷକେ ଥରେ ତ ପୂଜା, ଯାହା ହେଲେ ଆଜି ଠାକୁରଙ୍କ ପାଖରେ ପୂଜା କରିବା କଥା। ତେଣୁ ଯେ ଆସିଛୁ ତ ପୂଜା କରିଦେଇ ଯିବୁ ଟିକେ, ଆଉ କ'ଣ କରିବୁ ଆଉ।
ମନ୍ଦିର ଭିତରୁ ଆପଣମାନଙ୍କୁ ମନା କରାଯାଉଛି, ତ କେମିତି କ'ଣ କରାଯାଉଛି ପୂଜା?
ଜାଣୁଛୁ କ'ଣ ଆମେ ଭିତରେ ପୂଜା ହେଉଛି, କେମିତି କ'ଣ ପୂଜା ହେଉଛି ବୋଲି, ଖାଲି ଆତ୍ମସନ୍ତୋଷ ବ୍ରାହ୍ମଣଙ୍କ ହାତରେ ଦିଆଯାଉଛି ବୋଲି, ଆଉ କିଛି।
ମା, ମନା କରାଯାଇଛି ମନ୍ଦିରକୁ ଆପଣମାନେ ଆସିବେନି, ଘରେ ପୂଜା କରିବେ। ଆଜି ହୁଏତ ମନ୍ଦିର ନ ଆସି ଘରେ ପୂଜା ହେଇପାରିଥାନ୍ତା।
ନା, ସେମିତି କ'ଣ ହବ କି? ଆମେ ତ ସବୁ ବର୍ଷ ମନ୍ଦିରରେ କରି ଆସୁଛୁ, ଆଉ ଯାହା ହେଲେ ବି ମନ୍ଦିରରେ କରିବୁ ଆଉ।
ଏ ବର୍ଷ ଟିକେ ଅଲଗା ହେଇଛି ସିଚୁଏସନ୍, କାରଣ ଆମେ ଜାଣିଛନ୍ତି କରୋନା ପାଇଁ ଆମେ ସମସ୍ତେ କଟକଣାକୁ ମାନିବା, କାରଣ ଆପଣଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ, କିନ୍ତୁ କିଛି ବ୍ୟତିରେକ ହଉଛି ନିଶ୍ଚିତ।
ହଁ, ହଉଛି, ଆଉ କ'ଣ କରିବୁ?
ଆପଣ ମାନିବା କଥା ନିଶ୍ଚୟ।
ହଁ, ନିଶ୍ଚୟ ମାନିବୁ ଏଇଟା।
ଆଜ୍ଞା, ଆପଣ ବାହାରକୁ ଆସିଛନ୍ତି, ମାସ୍କ ବି ପରିଧାନ କରିନାହାନ୍ତି।
କରିନୁ, ଆଉ କ'ଣ କରିବୁ?
ଭୁଲ ନିଶ୍ଚୟ?
ନା, ଭୁଲ ନାହିଁ, ଏଇଟା ମାନେ ଏଇ ତ ହଉଛି ସବୁବେଳେ, ସେମିତି ଚାଲିଛି, ଆଉ କ'ଣ କରିବୁ?
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ନିୟମ ରହିଛି ଯଦି ବାହାରକୁ ଆସୁଛନ୍ତି ମାସ୍କ ପରିଧାନ କରିବେ। ଯଦି ପୂଜା କରାଯାଉଛି, ଆଜି ଖାସ କରି ମନା କରାଯାଇଥିଲା ମନ୍ଦିରକୁ, ତଥାପି ଆସିଛନ୍ତି, ପୂଜା କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ କଥା ରହୁଛି, ଆତ୍ମସନ୍ତୋଷ ମିଳୁନି ଘରେ ପୂଜା କଲେ।
ଯେହେତୁ ମନ୍ଦିରରେ ସେମାନେ ବ୍ରତ କରିବା ପାଇଁ ଫୁଲ ଫଳ ଥାଳି ଧରିକି ସମସ୍ତେ ଆସୁଛନ୍ତି। କିଛି ମହିଳାମାନେ ମଧ୍ୟ ଅଛନ୍ତି। ନିଶ୍ଚିତ ରୂପେ ଯାହା କହୁଛନ୍ତି, ସେମାନେ ପ୍ରତିବର୍ଷ ପୂଜା କରନ୍ତି, ମନ୍ଦିରକୁ ଆସନ୍ତି, ବ୍ରତ ପାଳନ୍ତି, କିନ୍ତୁ ଏଥର ଯେହେତୁ ଟିକେ ପରିବର୍ତ୍ତନ ହେଇଛି, ଆପଣଙ୍କୁ ସିଚୁଏସନ୍ ଦେଖିବାକୁ ଚାହିଁବୁ। ଭୁବନେଶ୍ୱର 9 ସ୍ଥିତ ଚିତ୍ର ଆପଣ ଦେଖିପାରୁଥିବେ। ଦୂରରୁ ରହିକି ବ୍ରତଧାରୀମାନେ ପୂଜା ଥାଳି ବଢ଼ାଉଛନ୍ତି, ଦୂରରୁ ରହି ପୂଜା କରାଯାଉଛି। ଯଦିଓ ସେମାନଙ୍କୁ ମନ୍ଦିର ପ୍ରାଙ୍ଗଣକୁ ମନା କରାଯାଇଛି, ବାହାରୁ ରହି ସେମାନେ ପୂଜା କରୁଛନ୍ତି। ଏବଂ ନିଶ୍ଚିତ ରୂପେ କହିପାରିବା, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ସାରା ବିଶ୍ୱରେ କୋଭିଡ-19 ତଥା କରୋନା ପାଇଁ ଚିନ୍ତା ନିଶ୍ଚୟ ରହିଛି ଏବଂ ଖାସ୍ ସେଥିପାଇଁ ହିଁ ଗୋଟିଏ ମାତ୍ର ବାଟ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା। ଯଦି ବାହାରକୁ ଆସୁଛନ୍ତି ତେବେ ମାସ୍କ ପରିଧାନ କରିବା। ନିଶ୍ଚିତ ବ୍ୟତିରେକ ଦେଖାଯାଉଛି, ତଥାପି ଆମେ ପ୍ରତିଜ୍ଞା ନେଉଛୁ। ସେମାନେ ଅନେକ ମନ୍ଦିର ଆମେ ଦେଖିଛୁ, କୋଉଠି ନା କୋଉଠି PCR van ଆସିକି ବୁଲିକି ଯାଉଛି, ଚେକ୍ କରୁଛି ଏବଂ ଯାହା ରହିଛି ଗାଇଡଲାଇନ୍ ସେ ଅନୁସାରେ PCR van ମଧ୍ୟ ଆସିକି ସଚେତନ କରାଉଛନ୍ତି, ଲୋକଙ୍କୁ ଜଗିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଦେଖନ୍ତୁ, PCR van ଯେତେବେଳେ ପଳେଇ ଯାଉଛି, ତାପରେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ଦ୍ୱିତୀୟ କଥା ହେଉଛି ସାମାଜିକ ଦୂରତ୍ୱ। ବର୍ତ୍ତମାନ ସ୍ଥିତି ପାଇଁ ଗୋଟିଏ ମାତ୍ର ଉପାୟ ହେଉଛି ସାମାଜିକ ଦୂରତ୍ୱ। ଯଦି ଆମେ ସମସ୍ତେ ଜାଣିଛେ କୋଭିଡ-19 ପାଇଁ ଆମେ ଯଦି ତା ସହିତ ଲଢ଼ିବାକୁ ଚାହୁଁଛେ, ତାଠାରୁ ଦୂରେଇ ରହିବାକୁ ଚାହୁଁଛେ, ତେବେ ଗୋଟିଏ ମାତ୍ର ଉପାୟ ତାହା ହେଉଛି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ। ତେଣୁ କେତେ ଦୂର ଏହା ଠିକ୍, ଆପଣମାନେ ପ୍ରତିକ୍ରିୟା ତ ନେଉଥିଲେ। ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଆପଣ ପ୍ରଶ୍ନ ଗୋଟିଏ ଆସୁଛି, ଯଦିଓ ଆଜି ଘରେ ରହି ପୂଜା କରିପାରିଥାନ୍ତେ, ତଥାପି ସେମାନେ ମନ୍ଦିର ଆସିଛନ୍ତି। ଦେଖିପାରୁଥିବେ ବାହାରେ ରହିକି ମା ମାନେ ପୂଜା କରୁଛନ୍ତି, ଯଦିଓ ଦର୍ଶନ କରିପାରୁନାହାନ୍ତି ଠାକୁର, ବାହାରୁ ରହି ମୁଣ୍ଡିଆ ମାରୁଛନ୍ତି, ପୂଜା କରୁଛନ୍ତି। ଏବଂ ନିଶ୍ଚିତ ରୂପେ ସମସ୍ତେ କହିବା କଥା, ପ୍ରତିବର୍ଷ ଆମେ ମନ୍ଦିରକୁ ଆସି ପୂଜା କରୁ, କିନ୍ତୁ ଏ ବର୍ଷ ସେମାନେ ଅସନ୍ତୋଷ ଟିକେ ହେଇଛନ୍ତି, ଅଶାନ୍ତି ହେଇଛନ୍ତି, ଦର୍ଶନ କରିପାରୁନାହାନ୍ତି ଠାକୁରଙ୍କର। ମା, ହାତରେ ଆପଣଙ୍କର ଫଳ ଅଛି, ଶାଢ଼ୀ ଅଛି। କୁହାଯାଏ ଆଜିର ଦିନଟା ଆପଣମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ, କିନ୍ତୁ ଏଥରକ ଦର୍ଶନ ହେଇପାରୁନି, ଦୂରରେ ଥାଇକି ପୂଜା କରିବାକୁ ପଡୁଛି।
ଆକ୍ଚୁଆଲି ଘରେ କଲେ ହୋଇଥାନ୍ତା, କିନ୍ତୁ ପୂଜାର ଯେଉଁ ନୀତି ନିୟମ ସେଇଟା ତ ଜଣା ନାହିଁ ଠିକ୍ ସେ। ଘରେ ସେଇଭଳିଆ ଠାକୁରଙ୍କୁ ବସେଇକି ପୂଜା କରିବାଟା ଏତେଟା ସମ୍ଭବ ନୁହଁ। ସେଥିପାଇଁ ମନ୍ଦିରରେ କଲେ ଆତ୍ମସନ୍ତୋଷ ଲାଭ ହୁଏ, ଠାକୁରଙ୍କୁ ଦର୍ଶନ କଲେ ଭଲ ଲାଗେ। ଆଉ ଆଜିର ଭଳିଆ ଦିନରେ ସାମାଜିକ ଦୂରତା ରକ୍ଷା କରିକି ପୂଜା କଲେ ଚଳିଯାଆନ୍ତା।
ସରକାର ଆମମାନଙ୍କ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆମମାନଙ୍କ ଭଲ ପାଇଁ, କେତେ ଦୂର ସ୍ୱାଗତ କରୁଛନ୍ତି?
ହଁ, ସ୍ୱାଗତ ଯୋଗ୍ୟ ତ ନିହାତି ଏଇଟା, କିନ୍ତୁ କ'ଣ କରିବା, ଯେହେତୁ ଆଜି ଭଳିଆ ପବିତ୍ର ଦିନରେ ନିହାତି ଦରକାର ପୂଜାଟା, ସ୍ୱାମୀମାନଙ୍କ ପାଇଁ ରଖିଛୁ ବ୍ରତ, ତେଣୁକରି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା କରିକି ପଳେଇବୁ। ଠାକୁର ଦର୍ଶନ ନ ହଉ ପଛକେ, କିନ୍ତୁ ଭୋଗଟା ଲାଗିଯାଉ ଠାକୁରଙ୍କ ନାଁରେ।
ଧନ୍ୟବାଦ ମ୍ୟାଡ଼ାମ। ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ହାତରେ ପୂଜା ଥାଳି ଧରିଛନ୍ତି, ମା ଠାକୁରଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ଗୋଟିଏ ପ୍ରତିକ୍ରିୟା, ଦର୍ଶନ ନ ହେଇ ପଛେ ପୂଜା ହେଇଯାଉ ରୀତିନୀତିରେ। ଏବଂ ଯାହା ଆପଣ ଚିତ୍ର ଦେଖିପାରୁଥିଲେ, କାଦମ୍ବରୀ।
ନିହାତି ଭାବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ ଭୁବନେଶ୍ୱର 9 ନମ୍ବର ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରୁ, ଯେଉଁଠିକି ନିୟମ ମାନୁନାହାନ୍ତି କିଛି ମହିଳାଙ୍କୁ ଯଦି ଦେଖିବା, ଯାହାକି ଆପଣ ଚିତ୍ର ଦେଖାଉଥିଲେ, ଯେଉଁ ନିୟମ ରହିଛି, ଯେଉଁ କରୋନାର ଭୟାବହତାକୁ ନେଇ ଯେଉଁ ନିୟମ ଲାଗୁ କରାଯାଇଛି, ସେ ନିୟମକୁ ମାନୁନାହାନ୍ତି କିଛି ମହିଳା ଏବଂ ମନ୍ଦିର ପରିସରରେ ମଧ୍ୟ ଗହଳି କରୁଛନ୍ତି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି କି ପୋଲିସ ତରଫରୁ କୌଣସି ବ୍ୟବସ୍ଥା କରାଯାଉନି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ। ସାବିତ୍ରୀ ପାଇଁ 144 ଧାରା ଜାରି କରାଯାଇଛି। ଆଜି ସାବିତ୍ରୀ ଓଷା ହୋଇଥିବାରୁ ବିଭିନ୍ନ ମନ୍ଦିରରେ ବ୍ରତଧାରିଣୀମାନେ ପୂଜାର୍ଚ୍ଚନା ପାଇଁ ଭିଡ଼ କରିବାର ଆଶଙ୍କା ରହିଛି। ଫଳରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ମନ୍ଦିରରେ 144 ଧାରା ଲାଗୁ କରାଯାଇଛି। ଯାଜପୁର ବିରଜା ମନ୍ଦିରରେ 144 ଧାରା ଲାଗୁ ହୋଇଥିବା ସୂଚନା ମିଳିଛି। ସାବିତ୍ରୀ ବ୍ରତ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସେପଟେ ଜଗତସିଂହପୁରରେ ମଧ୍ୟ ଶାରଳା ମନ୍ଦିର ସହ ଅନ୍ୟ ମନ୍ଦିରମାନଙ୍କରେ 144 ଧାରା ଜାରି କରାଯାଇଥିବା ସୂଚନା ମିଳିଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖି ଖାତା ଦେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ କୋଭିଡ-19 ଗାଇଡଲାଇନକୁ ପାଳନ କରି ଖାତା ଦେଖା ଆରମ୍ଭ କରିବାକୁ ନିର୍ଦ୍ଦେଶ ରହିଛି। ପ୍ରତ୍ୟେକ ଦିନ ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ଯାଏଁ ଖାତା ଦେଖା କରାଯିବ। ରବିବାର ଓ ଛୁଟି ଦିନରେ ମଧ୍ୟ ଖାତା ଦେଖା ଜାରି ରହିବ। କରୋନା ପାଇଁ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟରେ 4ଟି ବିଷୟରେ ଖାତା ଦେଖା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 5ଟି ବିଷୟରେ ଖାତା ମୂଲ୍ୟାୟନ କରାଯିବ। ପ୍ରତି ପର୍ଯ୍ୟାୟରେ ପ୍ରତି କେନ୍ଦ୍ରରେ 150 ଓ 200 ପରୀକ୍ଷକ ଖାତା ଦେଖିବେ। ପ୍ରତି କେନ୍ଦ୍ରରେ ଏକ ଆଇସୋଲେସନ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ନଦୀରେ ଧସି ଖସି ପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ଫୁଲାଡ଼ି ନିକଟରେ ବୁଢ଼ାବଳଙ୍ଗ ନଦୀ ଉପରେ ଦୀର୍ଘଦିନ ହେବ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା। ଏହି ପୋଲକୁ ଫର୍ଚ୍ୟୁନ୍ କନଷ୍ଟ୍ରକ୍ସନ ନାମକ ଏକ ସଂସ୍ଥା ଏହାର ନିର୍ମାଣ କାର୍ଯ୍ୟ କରୁଥିଲା। ଯାହା ଜଣାପଡ଼ୁଛି, ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଶେଷ ସ୍ପାନର ସେଣ୍ଟ୍ରିଂ ଧସି ପଡ଼ିଛି। ପ୍ରଥମ ଥର ପାଇଁ ପ୍ରବାସୀ ଶ୍ରମିକଙ୍କୁ ନେଇ ରାଉରକେଲାରେ ପହଞ୍ଚିଲା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ସୁରକ୍ଷା ନେଇ ଷ୍ଟେସନ ଅଞ୍ଚଳରେ 12 ଘଣ୍ଟିଆ 144 ଧାରା ଜାରି କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆନ୍ଧ୍ରପ୍ରଦେଶର ତିରୁଭିଲା ଷ୍ଟେସନରୁ ଲକଡାଉନ ଯୋଗୁଁ ଫସି ରହିଥିବା 59 ପ୍ରବାସୀଙ୍କୁ ନେଇ ବାହାରିଥିବା ଟ୍ରେନ୍ ରାଉରକେଲା ଷ୍ଟେସନରେ ପହଞ୍ଚିଛି। ରାଉରକେଲାରେ ପହଞ୍ଚିବା ପରେ ପ୍ରବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 44 ଜଣ ଦେବଗଡ଼ ଜିଲ୍ଲା, 13 ଜଣ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ବେଳେ 2 ଜଣ ଝାରସୁଗୁଡ଼ା ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ବିଭିନ୍ନ ଜିଲ୍ଲା ଓ ବ୍ଲକକୁ ପ୍ରବାସୀଙ୍କୁ ନେଇ ଯିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁନ୍ଦରଗଡ଼ରୁ ନିଜ ନିଜ ବ୍ଲକରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଆଜିଠାରୁ କାଉଣ୍ଟରରେ ମିଳିବ ଟ୍ରେନ୍ ଟିକଟ। ଗତକାଲିଠାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ କାଉଣ୍ଟରରେ ଟ୍ରେନ୍ ରିଜର୍ଭେସନ ଟିକଟ ମିଳିବ। ଇଷ୍ଟକୋଷ୍ଟ ରେଲୱେର 12ଟି ଷ୍ଟେସନରେ ଟିକେଟ୍ ଉପଲବ୍ଧ ହେବ। ଏହାସହ ଆଜିଠାରୁ କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭ ଟିକେଟ୍ ମିଳିବ। ତେବେ ସାମାଜିକ ଦୂରତା ବଜାୟ ରଖିବାକୁ ଜୋନାଲ ରେଲୱେକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜୁନ୍ 1 ତାରିଖରୁ ଦେଶରେ ଟ୍ରେନ୍ ଚଳାଚଳ କରିବ। ପ୍ରତିଦିନ 200ଟି ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଗତକାଲି ଅନଲାଇନ୍ ବୁକିଂ ଆରମ୍ଭ ହେବାର 2 ଘଣ୍ଟା ମଧ୍ୟରେ ଲକ୍ଷେରୁ ଅଧିକ ଟିକେଟ୍ ବିକ୍ରି ହୋଇଛି। ଆଇଆର୍ସିଟିସି ୱେବସାଇଟ୍ରେ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଗୁରୁବାରଠାରୁ ଆରମ୍ଭ ହୋଇଥିବା ବେଳେ 2 ଘଣ୍ଟା ମଧ୍ୟରେ 1,49,025ଟି ଟିକେଟ୍ ବୁକିଂ ହୋଇଛି। ତେଣୁ ଆଜି ମଧ୍ୟ କାଉଣ୍ଟରଗୁଡ଼ିକରେ ପ୍ରବଳ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି।
200 नॉन एसी ट्रेन की सूची कल जारी कर दी गई है। उसकी बुकिंग आज सुबह 10 बजे से प्रोग्रेसिवली बढ़ाते जा रहे हैं। अब लगभग 75 ट्रेनों की बुकिंग शुरू हो गई है और ट्रेनें जोड़ते जाएंगे। अगले चरण में जो कॉमन सर्विस सेंटर्स हैं, कल तक हम उन सब में भी बुकिंग शुरू कर देंगे।
କରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ବିଶ୍ୱ ମହାଶକ୍ତି ଆମେରିକାଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ସମସ୍ତେ ଭୂତାଣୁର କାୟାରେ କବଳିତ ହୋଇଛନ୍ତି। 213ଟି ଦେଶରେ ଏହି ଭୂତାଣୁ ସଂକ୍ରମଣ ହୋଇ ମୁଣ୍ଡବ୍ୟଥା ବଢ଼ାଇଛି। ଭାଇରସ ଯୋଗୁଁ 50 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ 51,89,091 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3,34,069 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ସେହିପରି 20,78,256 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ମାରାତ୍ମକ କରୋନା ଭାଇରସରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକାରେ ଏଯାଏଁ 16,20,371 ଜଣ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 96,292 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3,81,885 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏବେ ରୁଷରେ ସଂକ୍ରମଣ ମାମଲା ଚିନ୍ତା ବଢ଼ାଇଛି। ରୁଷର ବ୍ରାଜିଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,17,554 ହୋଇଥିବା ବେଳେ 3,099 ଜଣଙ୍କ ମୃତ୍ୟୁ ହୋଇଛି। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।